ହଁ।
କାଇଁ, ଆଉ କାହାକୁ ରଖିଛୁ ନା କଣ ବନ୍ଧୁ ମୁଣ୍ଡରେ?
ମୁଁ ଖାଇଲେ ମତେ ଖୁଆଇଦବ।
ହେଇପାରିବନି। ଆରେ, ମୁଁ ଭୋକ ଉପାସରେ ଖାଇନି ପିଇନି, ପଇସା ପତ୍ର ନାହିଁ। ହଁ, ତୁ ରାନ୍ଧିଛୁ ଯଦି ତାହେଲେ ତତେ ଖୁଆଇବି।
ମୁଁ ଶୋଇଲେ ମୋ ଗୋଡ଼ ମୋଡ଼ିଦବ।
ହେଇପାରିବନି। ମୋର ଡାଲା ବାଜୁଛି, ଆକୁ କଣ ମୋଡ଼ିବି? ଆଇ ମତେ ମୋଡ଼ିବ କଣ, ମୁଁ ଆକୁ ମୋଡ଼ିବି।
ଆଉ ଗୋଟେ କଥା କହିବି, କରିବ?
ଆଉ ତୁ ପୁଣି ତୋର ବାକି ଅଛି।
ମୁଁ ଝାଡ଼ା ବସିଲେ ମତେ ଛଅଞ୍ଚେଇ ଦବ।
ଏ ସାଙ୍ଗେ ବନ୍ଧୁ ଅଛି ମାଇକି। ଆରେ ମାଇକିନା ଜାତି, ଆଇଁଷିନା ଜାତି। ଏ ନଟିଆ, ଇଏ ଏ ଚୟା, ଇଏ ଭାଉଜଙ୍କୁ ଛଅ ଦଉଥିବ ବୋଧେ। ନାଇଁ ଏ ତାହେଲେ ମୋ ସ୍ତ୍ରୀ ଶିଖିଲା କୋଉଠୁ? ଆରେ ସିଏ ଯଦି ଛଅ ଦଉଛି, ମୁଁ ତତେ ଛଅ ଦେବି, ପୁରା ଶହେ ଶହେରେ ଛଅ ଦେବି।
ଆରେ ଧନାଇ।
ଆଜ୍ଞା।
ଆରେ ତାର 10 ବର୍ଷ ହେଲାଣି ବିବାହ ତୋର ହେଲାଣି, ତାଙ୍କର ଛୁଆ ପିଲା କିଛି ନାହିଁ।
ସେଇଥିପାଇଁ ମାନେ ମତେ ବାଡ଼େଇକି ଅଧମରା କରିସାରିଲେଣି ଆଜି।
ଆଉ ଏଠି ତ ଠାକୁର ଠାକୁରାଣୀ ଅଛନ୍ତି, ଅକର୍ମ କର୍ମଦାୟକ, ଯାହାକୁ ଯୋଉ ବର ଦେବେ ସେଇଟା ସତ୍ୟ।
ହଁ।
ଯେ ତାଙ୍କ ପାଖକୁ ଯା, ଛୁଆ ପିଲା ଦିଟା କେମିତି ହେବେ ଆଉ।
ଇଆଡ଼େ ଅନେଇଲୁ, ଏଠି କିଏ ବସିଛନ୍ତି କହିଲୁ? ମା ଭଗବତୀ। ନାଇଁ, ବାପ ଭଗବତୀ, ମା ବାଲିକିଶୋରୀ। ତାଙ୍କ ମହିମା କଣ ଜାଣିଛୁ? ଅଗାଧୁ ଅଗାଧୁ ମହିମା। ଛୋଟାକୁ ଆଖି ଦଉନ୍ତି, ଅନ୍ଧକୁ ପାଦ ଦଉନ୍ତି, ଆଉ ବାଡୁଅକୁ ପୁଅ ଦଉନ୍ତି।
ହେଲେ ଚାଲ ଦୁଇ ଜଣ ଯିବା ଶିବ ପାର୍ବତୀ ସେବିବା।